ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସୁଖ ଶାନ୍ତିରେ ଥିବେ। ଆଉ ଆମେମାନେ ବହୁତ ଭଲରେ ଅଛୁ, କିନ୍ତୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ କି ବହୁତ ବଡ଼ ଗୋଟେ ଇନସିଡେଣ୍ଟ ହେଇଛି, ସେଥିପାଇଁ ଆମମାନଙ୍କୁ ସମସ୍ତଙ୍କର ମନ ଦୁଃଖ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଭାବିଲି ଆଉ ରହିପାରିଲିନି କି ନାଇଁ, ସେଇଟା ବି ଆପଣମାନଙ୍କ ସହିତ କିଛି ସେୟାର କରିନି। ଆକ୍ଚୁଆଲି 2 ଦିନ ହେଲାଣି ଆମର ଭିଡ଼ିଓ କିଛି ପୋଷ୍ଟ ହେଇପାରୁନଥିଲା, ସେଥିପାଇଁ କାରଣ ସମସ୍ତେ ଆମେ ସେପଟେ ଟିକେ ବ୍ୟସ୍ତରେ ଥିଲୁ ଆଉ ମନଟା ଏପର୍ଯ୍ୟନ୍ତ ବି ଭଲ ନାହିଁ, କାରଣ ମୁଁ ବି ଟିକେ ଘରେ ରହୁନି, ମୁଁ ବି ହସ୍ପିଟାଲରେ ଟିକେ ରହିବାକୁ ପଡ଼ୁଛି। ଆଉ କ'ଣ ନାହିଁ କ'ଣ ହେଇଛି ସେଇଟା ଆଗକୁ ଦେଖନ୍ତୁ, ମୁଁ ସେଇଟା ଜଣେଇବି କ'ଣ କେମିତି ହେଇଥିଲା କ'ଣ ନାହିଁ। ଆଉ ଏତିକି ଖାଲି ଜାଣିଥାନ୍ତୁ। ଆଉ ସେ ମୋ ଭାଇ ହେବେ, ପାପାଲିର ଭାଇ ହେବେ ସେ। ତ ସେଇଟା ତାଙ୍କର ବହୁତ ବଡ଼ ଗୋଟେ ମାନେ କୁହନ୍ତି ଆକ୍ସିଡେଣ୍ଟ ହେଇଛି। ଯାହା ହଉ ଭଗବାନଙ୍କୁ ଏତିକି ଧନ୍ୟବାଦ, ଭଗବାନଙ୍କୁ ବହୁତ ଧନ୍ୟବାଦ କି ସେ ଭଲରେ ଅଛନ୍ତି ଆଉ ସେମିତି କିଛି ବିଶେଷ କିଛି ହେଇନି। ଆଉ ଯେତିକି ବି ହେଇଛି ବହୁତ ହେଇଛି। ଆଉ ଦେଖିକି ଆମର ମାନେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ସେଦିନ ଦେଖିକି। ତ ଏବେ ବେସିକାଲି ସେ ଏବେ ଆଡ଼ମିସନ୍ ହେଇକି ସମ୍ ହସ୍ପିଟାଲରେ ଅଛନ୍ତି। ତ ମୁଁ ବି ଯାଇକି 2 ଦିନ ହେଲା ସେଠି ଯିବା ଆସିବା କରୁଥିଲି, ସେଥିପାଇଁ ଆପଣମାନଙ୍କୁ କାମ ଭିତରେ ଆଉ ଏପଟ ସେପଟ ଭିତରେ ଟୋଟାଲ୍ ଭିଡ଼ିଓ ବି କରିପାରିନଥିଲି, ମନ ବି ଭଲ ନଥିଲା। ତ ସେଥିପାଇଁ ଭାବିଲି ଆଜି ଭିଡ଼ିଓଟା କରିକି ଆପଣମାନେ ଯଦି ସେୟାର କରିନେବା କ'ଣ ନାହିଁ କ'ଣ ସବୁ ହେଇଛି। ମୁଁ ତ ବି ସକାଳେ ରାତିରେ ଥିଲି, ରାତିରୁ ଜଷ୍ଟ ଏବେ ଆସିକି ଶୋଇକି ଜଷ୍ଟ ଏବେ ଉଠିଲି। ଆଉ ଜଷ୍ଟ ଯାଉଛି କ'ଣ ଟିକେ ଖାଇ ପିଇକି ଟିକେ ରେଷ୍ଟ ନେଇ ପୁଣି ସନ୍ଧ୍ୟା ବେଳକୁ ଭାବୁଛି ପୁଣି ଟିକେ ଯାଇକି ଡକ୍ଟରମାନଙ୍କ ସହିତ କଥାବାର୍ତ୍ତା ହେଇକି ଆସିବା। ଆଉ ଆଜି ବି ଅଗଷ୍ଟ 15 ଯେହେତୁ ବି ଆଜି ଥିଲା ବି ବହୁତ ପ୍ଲାନ୍ ଥିଲା ଆମର ଅଫିସରେ, ଏଗୁଡ଼ା ସବୁ ଥିଲା, କୁଆଡ଼େ ବି ଯାଇ ହେଲାନି। ଆଉ ଘରେ ବି ତ କେହି ନାହାନ୍ତି, ପାପାଲି ଏଇଠି ବସିଛି, ଝିଅକୁ ଆମେ ସେ ସାହିରେ ସେପଟେ ଶୁଆଇଛୁ, ସେ ତା ସେଠି ଖେଳୁଛି। ଆଉ ଘରେ ତ ଆମ ଟିକି ଟୋକା, ଆମେ ଏତିକି ତିନି ଚାରି ଜଣ ଘରେ ଅଛୁ। ଆଉ ଯାଇକି ଟିକେ କ'ଣ ଖାଇନଉ, ଖାଇସାରିଲା ପରେ ଟିକେ ରେଷ୍ଟ ନେଲା ପରେ ପୁଣି ଯାଇକି ଯିବୁ।
ଝିଅ ମାନେ ଭାଇର ଯେବେଠୁ ଆକ୍ସିଡେଣ୍ଟ ହେଲା ସେବେଠୁ ସେ ପିଲାର ନା ଟିକେ କାନ୍ଦ ଅଛି ନା ଦୁଷ୍ଟମି ଅଛି।
ସତ କଥା, ଆଗରୁ କାନ୍ଦୁଥିଲା, ଇଏ କରୁଥିଲା, ଯେବେଠୁ ଭାଇର ଏମିତି ହେଇଛି ସେଦିନଠୁ ଭାବ ମାନେ କେହି ଘରେ ନାହାନ୍ତି, ସିଏ ପଳଉଛି, ମା ପଳଉଛି, ଆଉ ଇଏ ଏକୁଟିଆ, ମୁଁ ବି ଏପଟ ସେପଟ ହେଇଯାଉଛି। ତଥାପି ସେ କାନ୍ଦ ବାବା କିଛି ନାହିଁ। ଏବେ ବି ଦେଖୁନାହାନ୍ତି ଶୋଇଚାଲି ଦେଖାଉଛି ସେ କେମିତି ମାନେ ଶୋଇନି, ନିଦରେ ଶୋଇନି, ଖେଳୁଛି, ଟୋଟାଲ୍ ପାଟିତୁଣ୍ଡ ତାର କିଛି ନାହିଁ।
ମୁହଁରେ ସବୁ କାମ କରୁଛି।
ତ ଚାଲନ୍ତୁ ଦେଖାଉଛି ତାକୁ, ତାପରେ ବାକି ଆପଣମାନଙ୍କୁ ଦେଖେଇବି କ'ଣ କେମିତି ହେଲା, କ'ଣ ଇନସିଡେଣ୍ଟ କେଉଁଠି ହେଲା କ'ଣ ନାହିଁ, ସେଇଟା ମୁଁ ଆପଣ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି। ତ ଚାଲନ୍ତୁ ଆଗ ଦେଖିବା, ଚାଲନ୍ତୁ।
ଏଇ ବା କଣ କଣ ବା କିଛି ଟିକେ କାନ୍ଦ ନାହିଁ, କିଛି ନାହିଁ, ପୁରା ସାଇଲେଣ୍ଟ ହେଇକି ଏବେ ଶୋଉଛି 2 ଦିନ ହେଲାଣି। ଆଉ ତାର କିଛି ନାହିଁ, ଯୋଉଠି ପକେଇଥିଲେ ବି ତାର ସେମିତି ଶୋଇଛି ତାର ହେଲା। ଆଉ ଇଏ ତ ନିଜ ମାମୁଁ, ତା ସହିତ ଇଜିରି ମିଜିରି ଇଜିରି ମିଜିରି ଇଜିରି ମିଜିରି ଲାଗିକି ତାକୁ ଟୋଟାଲ କିଛି କରିଦଉନ ନା, ତା ପାଖରେ କେମିତି ହଉଛି।
ତତେ ମନା ହେଇଛି ତା ମୁହଁରେ ମୁହଁ ଲଗେଇବୁନି ବୋଲି।
ହଁ ଲୋ ବୋପା, ତା ଗାଲରେ ହାତ ମାରୁଛୁ, ତା ଗାଲରେ ହାତ ମାରୁଛୁ।
କି ହସ।
ନାନୀ କଣ ବା କଣ ହେଇଛି ବା କଣ ମାମୁଁ ଲାଗୁଛି, ମାମୁଁ ଲାଗୁଛି, ମାମୁଁ ଲାଗୁଛି, କଣ ବା କଣ କଣ ବା କଣ ହେଇଛି? ବୋଲ ବୋଲ କି ମୁହଁ ଧନ 2 ଦିନ ନାହିଁ କାନ୍ଦ ଫାନ୍ଦ କିଛି ନାହିଁ ତାର, ତ ଖେଳ ତାର ଚାଲିଛି, କିଛି ନାହିଁ ତାର ନନ୍ଦାନୀ।
ହ୍ୟାଲୋ। ହ୍ୟାଲୋ। ରଖିଲଟି ରଖିଲ। ଅନିଲିକି ଦେଇଦବ ଗଲେ।
ହଁ ହଁ।
ଆପଣମାନଙ୍କୁ ଯେମିତି ମୁଁ କହୁଥିଲି କି ଭାଇର ଆକ୍ସିଡେଣ୍ଟ ହେଇଥିଲା, ଆମେ ଆସିକି ଥିଲୁ, ଯାଇକି ପୁଣି ଘରେ ମୁଁ ଯାଇକି ଟିକେ ରେଷ୍ଟ ନେଇଥିଲି। ତାପରେ ଏବେ ପୁଣି ମୋତେ ଆସିବାକୁ ଟିକେ ପଡ଼ିଛି, କାରଣ ଏଠି ସମସ୍ତେ ଅଛନ୍ତି ଆଉ ଡକ୍ଟରଙ୍କ ସହିତ ଟିକେ କଥା ହେବାର ଅଛି। ତ ଭାଇ ଫୋନ୍ରେ ମୁଁ ଯାହା କଥା ହେଇଥିଲି, ମୁଁ ଆଉ ତାପରେ କଥାବାର୍ତ୍ତା କିଛି ହେଇନଥିଲି। ତ ସେଥିପାଇଁ ଆସିଲି ପଡ଼ିଲା ମୋର ଆଉ ସୋନୁର ଆସିଛୁ ଟିକେ କଥାବାର୍ତ୍ତା ହେବା ପାଇଁ। ଆଉ ଏଠି ତ ରାତିରେ ବେଶୀ ରହିବା ଜରୁରତ ନାହିଁ, ଯେହେତୁ ପେସେଣ୍ଟ ଆଇସିୟୁରେ। ତ ସେଥିପାଇଁ ଚାଲି ଚାଲି ଯାଉଛୁ ଫୋର୍ଥ ଫ୍ଲୋର୍କୁ, ଏପଟେ ଚାଲ। ସୋ ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ଏଇଟା ତ ଆମେ ଯାହା ଫୋନ୍ରେ ଯାହା କଥାବାର୍ତ୍ତା ହେଇଛି ଭାଇ, ତାପରେ ତ କିଛି କଥାବାର୍ତ୍ତା ମୁଁ ହେଇନି, ପରଦିନ ଯାଇ ଦେଖିଥିଲି। ଆଉ ଯାଇ ଦେଖିବା କ'ଣ ହେଉଛି, ଛାଡ଼ୁଛନ୍ତି ନା ନାହିଁ ସେଇଟା ଫାଷ୍ଟ ଦେଖିବାକୁ ପଡ଼ିବ। ସନ୍ଧ୍ୟା ତ ଏତେବେଳେ ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା ସେଠି, କ'ଣ ସିଚୁଏସନ୍ ଦେଖିକି ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଆଗ ସେଠି ପହଞ୍ଚିବା, ତାପରେ ମୁଁ ଆପଣମାନଙ୍କୁ ହସ୍ପିଟାଲରେ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରି ହେଲାନି, ଏଥିପାଇଁ ନା ସେଠି କିଛି ଫୋନ୍ ଫୋନ୍ ଆଲାଉ ନଥିଲା, ଯେହେତୁ ସେ ଭାଇକି ସକାଳୁ ସକାଳୁ ଆଇସିୟୁକୁ ନେଇଯାଇଛନ୍ତି, ସେଥିପାଇଁ ସେଠି ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି, ସେଠି କିଛି ସେୟାର ବି କରିପାରିଲିନି। ଆଉ ସେଠି ଯାଇକି ଟିକେ ଡକ୍ଟରମାନଙ୍କ ସହିତ କଥାବାର୍ତ୍ତା ହେଇକି ଆସିଲି। ଆଉ ଭଲ ବି ଅଛନ୍ତି, କିଛି ମାନେ କଣ୍ଡିସନ୍ ବହୁତ ବେଟର୍ ଅଛି। ଆଉ ସବୁ କଥାବାର୍ତ୍ତା ହେଇକି ଜଷ୍ଟ ଆମେ ଘରେ ଆସିକି ଜଷ୍ଟ ପହଞ୍ଚିଛି।
ଏଇଟା ଦେଖିଲ କେତେ ଟଙ୍କା କହିଲ?
ଆଉ
ଏଇଟା ଦୁବାଇରୁ ଆସିଛି।
ଦୁବାଇ ପଇସା।
ହଁ, କେତେ ଟଙ୍କା କହିଲ?
ଏଇଟା କେତେ ଟଙ୍କା? 10 ଟଙ୍କା ନେଇଦେବ।
ହଁ, 10 ଟଙ୍କା।
ଏଇଟା କେତେ ଟଙ୍କା?
1000 ଟଙ୍କା।
ଦୁବାଇରୁ ହେଇଛି ପଇସା।
ଲେଖା ହେଇଛି 70 ତଲାଲ।
କ'ଣ ଲେଖା ହେଇଛି? କେତେ ଟଙ୍କା ଲେଖା ହେଇଛି?
70।
ୟୁନାଇଟେଡ୍ ଆରବ ଏମିରେଟ୍ସ, ଏଇଟା ହେଉଛି ଦୁବାଇ ପଇସାଟା।
ହଁ।
ଜାଣିବ ନା, ଗୁଗୁଲରେ ସର୍ଚ୍ଚ କର ଜଣାପଡ଼େ, ପଛପଟା ଗୁଗୁଲ ଲେନ୍ସ କ୍ୟାମେରାରେ ସର୍ଚ୍ଚ କରିଦେ ଜଣାପଡ଼ିଯିବ କେତେ ଟଙ୍କା। ତ ଜଷ୍ଟ ଆମେ ସେ ଘରେ ପହଞ୍ଚିଲୁ ଆଉ ସେ ଜଷ୍ଟ ଦେଖାଯାଉନି କେତେ ପଇସା।
ଏଇଟା କେତେ ପଇସା?
ଯାଇ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇସାରିଲା ପରେ କଥା ହେବି ଆପଣଙ୍କ ସହିତ କ'ଣ ହେଇଥିଲା।
ନିଅ, ତାର 20 ଟଙ୍କା ନିଅ, ଚକୋଲେଟ୍ ଖାଇବ।
ରହ ଟିକେ, ମୁଁ ଆଗ କଥା ହେଇସାରେ, ସେମିତି କାହିଁ ହେଉଛି ଦେଖୁଛୁ ସେମିତି। ଆଉ ଯାଇ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ସବୁ ସେୟାର କରୁଛି କ'ଣ ହେଇଥିଲା, କେମିତି ହେଲା ଆଉ କ'ଣ ଏବେ କଣ୍ଡିସନ୍ ଅଛି ସବୁ। ଆମେ ସବୁ କଥା ହେବା, ଆପଣମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯାଏ, ଖାଲି ଧୋଇ ଧାଇ ହେଇ ପଡ଼େ, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ ମନ ବି ଏମିତିରେ ଭଲ ନାହିଁ, ଆଉ କାହିଁକିନା ଦେଖିକି ଏମିତି ଲାଗୁଛି ଯେମିତି ବହୁତ ମାନେ ମନ ଖରାପ, ଭଲ ଲାଗୁନି। 2 ଦିନ 3 ଦିନ ହେଲାଣି ମନ ବହୁତ ଖରାପ, ସେଥିପାଇଁ ଆଜି କିଛି ସେୟାର କରିନଥିଲି। ଭାବିଲି ଆଉ ରହିହେବନି, ନାହିଁ ଆପଣଙ୍କ ସହିତ ସେୟାର କରିନେବା, ସେଥିପାଇଁ ତ ଆଜି ଯାଇକି ଭାଇଙ୍କୁ ଜଷ୍ଟ ଦେଖିକି ଆସିଲି ଆଉ ଟିକେ ଭଲ ଲାଗିଲା। ଯାହା ହଉ ଭାଇ ଟିକେ ଆଗ ଅପେକ୍ଷା ବହୁତ ବେଟର୍ ଅଛନ୍ତି ଆଉ କଥାବାର୍ତ୍ତା ମୋ ସହିତ ବି ହେଲେ। ଆଉ ଆପଣମାନେ ବି ସେ ଭିଡ଼ିଓରେ ଦେଖିଥିବେ ତାଙ୍କୁ, 21 ଭିଡ଼ିଓରେ, ପୂର୍ବ ଚ୍ୟାନେଲରେ ଦେଖିଥିବେ ଆଉ ବହୁତ ସାରା ଭିଡ଼ିଓରେ ବି ଭାଇ ଅଛନ୍ତି। ମୁଁ ବି ତାଙ୍କ ଫଟୋ ବି ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଟିକେ ଯାଇକି ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ବାକି ଆପଣମାନଙ୍କ ସହିତ ସେୟାର କରିବା କ'ଣ ହେଇଛି କ'ଣ ନାହିଁ ଆଉ କେମିତି ଆକ୍ସିଡେଣ୍ଟ ହେଲା ଆଉ କେମିତି କ'ଣ ସବୁ ହେଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ କହୁଥିଲି ଟିକେ ଫ୍ରେଶ୍ ହେଇଆସେ, ଫ୍ରେଶ୍ ହେଇକି ଜଷ୍ଟ ଖାଇକି ଆସିଲି। ଆଉ କାରଣ ସକାଳୁ ଯାହା ଟିକେ ଖାଇଥିଲି ଆଉ ଖରାବେଳେ ତ ସେମିତି ଶୋଇଥିଲି। ଆଜି ବାଧା ଆକ୍ଚୁଆଲି ଲାଗୁଛି ଏପଟ ସେପଟ ହେଇକି, ତ ସେଥିପାଇଁ ଜଷ୍ଟ ଖାଇକି ଆସିଲି। ଆପଣମାନଙ୍କୁ କହୁଛି କ'ଣ ନା, ସେ ଆକ୍ସିଡେଣ୍ଟ ଆକ୍ଚୁଆଲି ସେମାନେ ଫେରୁଥିଲେ, ଭାଇ ଆଣିକି ଜଷ୍ଟ ଫେରୁଥିଲେ ବାଇକ୍ ଆଣି, ତ ବାଇକ୍ ବାଡ଼େଇଛନ୍ତି କି କିଏ ତାଙ୍କୁ ମାନେ ପଛ ଆଡ଼ୁ ବାଡ଼େଇଛି ଗାଡ଼ିରେ, ସେଇଟା କିଛି ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ, କାରଣ ସିଏ ହିଁ ନିଜେ କହିବେ କେମିତି କ'ଣ ହେଇଛି। ଆଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତିକି ପ୍ରେୟାର କରୁଛି କି ମାନେ ସେମିତି କିଛି ବିଶେଷ ମାନେ ଯେଉଁଟା ଆକ୍ସିଡେଣ୍ଟ ଆଜ୍ ୟୁଜୁଆଲ୍ ଯେମିତି ଯାହା ହୁଏ ସେମିତି କିଛି ବି ହେଇନି। ଭାଇ ଭଲ ଅଛନ୍ତି, କଥାବାର୍ତ୍ତା ବି କରୁଛନ୍ତି, ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ମୁଁ ତ ସନ୍ଧ୍ୟାବେଳେ ଯାଇଥିଲି, ଦେଖା ହେଲି ତାଙ୍କ ସହିତ, କଥାବାର୍ତ୍ତା ବି ହେଲି, ସବୁ ହେଇକି ଆସିଲି। ଆଉ ଗାଡ଼ି ତ କ'ଣ କେମିତି ହେଇଛି ଆମେ ଗାଡ଼ିକି ଏପର୍ଯ୍ୟନ୍ତ ଦେଖିନୁ। ଆଉ ଯାହା ତାଙ୍କର ହେଇଛି ବେସିକାଲି କ'ଣ ଗାଡ଼ିଟା ଯେତେବେଳେ ମାଡ଼ ହେଇଛି, ବେସିକାଲି ତାଙ୍କ ମୁହଁଟା ବେଶୀ ଫ୍ରାକ୍ଚର ହେଇଛି, ଆଉ କିଛି ମାନେ ବାହାର ହାତ ଗୋଡ଼ କିଛି ଅଲଗା କିଛି ହେଇନି, ସେଥିପାଇଁ ସେ ଠିକ୍ଠାକ୍ ଅଛନ୍ତି। ଆଉ ସେନ୍ସ ଫେନ୍ସ ବି କିଛି ଯାଇନଥିଲା, ସେଇଟା ହିଁ ବଡ଼ ବହୁତ ମାନେ ଭଲ କଥା, ସେଇଟା ହିଁ ମେନ୍ କଥା। କାରଣ ଯଦି ଆକ୍ସିଡେଣ୍ଟ ବେଳେ ସେନ୍ସ ଫେନ୍ସ ପଳେଇବ, ସେଇଟା ହେଉଛି ବହୁତ ରିସ୍କ। ତ ସେଇଟା ଏପର୍ଯ୍ୟନ୍ତ ଯାଇନି, ଭଲରେ କଥାବାର୍ତ୍ତା ବି ହେଉଛନ୍ତି। ଆଉ ମୁଁ ତ ଯାଇ ଡକ୍ଟରଙ୍କ ସହିତ କଥା ହେଇକି ଆସିଲି କି ସାର୍ କ'ଣ କ'ଣ ସବୁ କରିବାକୁ ପଡ଼ିବ। ଆଉ ସେ ତ କହିଛନ୍ତି କି କାଲି ଆଉ ଥରେ ତାଙ୍କର ସବୁ ଟେଷ୍ଟ ଫେଷ୍ଟ ବଗେରା କରାହେବ, ତାପରେ ହିଁ ସେ ଫାଇନାଲ୍ କ'ଣ ଡିସିସନ୍ ନେବେ। ତାପରେ ବାକି ଯାହା ଫେସ୍ ସର୍ଜରୀ ଏଗୁଡ଼ା ସବୁ ବାକି ସେଗୁଡ଼ା ସବୁ କରାହେବ। ଆଉ କ'ଣ ଆଉ କହିବି, ସେଥିପାଇଁ 2-3 ଦିନ ହେଲା ମନ ଭଲ ନଥିଲା, ସେଥିପାଇଁ 2-3 ଦିନ ହେଲା ଭିଡ଼ିଓ ବି କିଛି ଆସିପାରୁନଥିଲା। ଆଉ ମନ ଭଲ ଥିଲେ ତ ଭିଡ଼ିଓ ବଗେରା କ'ଣ କରିବୁ, ଆଉ କିଛି କରିନଥିଲି। ଆଉ ପାପାଲି ତ ବି ଘରୁ ଅଛି, ସେ ବି ଟିକେ ଏକଲା ହେଇଯାଉଛି, ମା ଯାଉଛି ଭାରି ସେପଟେ ଭାଇଙ୍କ ପାଖକୁ ଟିକେ ଆସୁଛି, ମୁଁ ବି ଟିକେ ଏପଟ ସେପଟ କାମ ଏପଟ ସେପଟ ହେଇକି କିଛି ବି ଆଉ ସେୟାର କରିପାରିନି। ଆଉ ଘରେ ଏକୁଟିଆ ଝିଅକୁ ରଖିଲା ବେଳକୁ ଘରେ ତ ପୁଣି ଜଣେ ରହିବା ଦରକାର, ସବୁଆଡ଼ୁ ପ୍ରୋବ୍ଲେମ୍। ତ ମା ସକାଳୁ ଯାଇଥିଲେ, ଆଇଲେ ସନ୍ଧ୍ୟା ବେଳକୁ। ଆମେ ମୋର ସୋନୁର ଗଲୁ ଏବେ ଜଷ୍ଟ ଯାଇକି ଭାଇକି ଟିକେ ଦେଖା ଦେଖି କରି କଥାବାର୍ତ୍ତା ଡକ୍ଟର ସହିତ ଆସିଲୁ। ସେଠି ଭାଉଜଣା ସବୁ ଅଛନ୍ତି। ଆଉ ଏଇଟା ସବୁ ଟିକେ ସବୁ ଭଲ ହେଇଯାଆନ୍ତୁ, ଭାଇ ଟିକେ ଭଲ ହେଇକି ଫେରିକି ଆସନ୍ତୁ ଭାରି, ତାପରେ ମୁଁ ଫ୍ୟାମିଲି ସଦସ୍ୟ ସମସ୍ତମାନଙ୍କୁ ଚିହ୍ନେଇବି କିଏ କ'ଣ। ଆଉ ଏବେ ବି ଭଲ ଲାଗୁନି ବି କିଛି ଗୋଟେ ହସ ଖୁସି ଇଏ ବଗେରା ସବୁ କଥାବାର୍ତ୍ତା ଏସବୁ କରିବା ପାଇଁ ମନ ଟୋଟାଲ୍ ଭଲ ନାହିଁ। କାହିଁକିନା ଘରେ ଯେହେତୁ ଗୋଟେ ବଡ଼ ଗୋଟେ ଇନସିଡେଣ୍ଟ ହେଇଛି, ସମସ୍ତଙ୍କ ମନ ଦୁଃଖ, ବହୁତ ଦୁଃଖ। ଆଉ ମାନେ ବହୁତ ସମସ୍ତେ ବହୁତ ଭଲ ପାଆନ୍ତି ଭାଇକି। ମୁଁ ବେସିକାଲି ବହୁତ ଭଲ ପାଏ, କାରଣ ଯାହା ଟିକେ ହେବ ସେ ମୋତେ ଖୋଜନ୍ତି କି ଆରେ ଏଇଟା ହେଲା, ସେଇଟା ହେଲା, ଏଇଟା କରିବା, ସେଇଟା କରିବା, ସବୁଥିରେ ପଚାରନ୍ତି। ଆଉ ଝିଅକୁ ବି ବହୁତ ଭଲ ପାଆନ୍ତି, ଆସିଲା ମାନେ ଭାଣିଜି ଭାଣିଜି କହି ତାକୁ ପୁରା ଧରିକି ପୁରା ଛାଡ଼ନ୍ତିନି, ବହୁତ ମାନେ ଇଏ କରନ୍ତି। ସେଥିପାଇଁ ଆଖିରେ ଚେହେରାଟା ନାଚୁଛି, ଆଖି ଆଗରେ ଥିଲେ ସାଙ୍ଗେ ସାଙ୍ଗେ ଥିଲେ ସାଙ୍ଗେ ସାଙ୍ଗେ ଏମିତି ହେଇଗଲା। ତ ଭଗବାନ କରନ୍ତୁ ଭଲରେ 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 ସେ ହସ୍ପିଟାଲରୁ ଆସନ୍ତୁ ଭାରି। ଆଉ ଆମେ ତ ସବୁଦିନ ଯାଉଛୁ, ଆଜି ତ ଯାଇଥିଲୁ, କାଲି ଯଦି ହେବ ପୁଣି ଯାଇକି ଯିବି ତାଙ୍କୁ ଦେଖା କରିବା ପାଇଁ। ତ ଦେଖା କରିକି ଆସିବା ସବୁଦିନ। ଆଉ କାରଣ ଘରଠୁ ବି ହସ୍ପିଟାଲ ଟିକେ ଦୂର ପଡ଼ିଯାଉଛି, ପୁରା ପାଖାପାଖି 20 କିଲୋମିଟର ପାଖାପାଖି ହେଇଯାଉଛି, ସେଥିପାଇଁ ସମସ୍ତେ ଯିବା ଟିକେ ସମ୍ଭବ ହେଇପାରୁନି। ସେଥିପାଇଁ ଆମେ ଯେତିକି ପାରୁଛୁ ଯାଉଛୁ ବାଇକ୍ରେ, ଆଉ ବାପାଙ୍କ ତାଙ୍କ କାର୍ ଫାର୍ରେ ଯାଉଛନ୍ତି। ଆଉ ମୋ ମନ ଭଲ ଲାଗିଲାନି, ମୁଁ କହିଲି ନାଇଁ ଟିକେ ଦେଖିଦେଇ ଆସେ। ତ ସେଥିପାଇଁ ଯାଇଥିଲି, ଦେଖା ଦେଇକରି ଆସିଲି। ଆସିକି ତ ଫ୍ରେଶ୍ ଫ୍ରେଶ୍ ହେଇ ଖାଇକି ଜଷ୍ଟ ବସିଛି, ଆଉ ଭଲ ଲାଗୁନି, ନିଦ ବି ଆସିଲାଣି ଜୋରସେ। ଆଉ ଆମ ଟିକି ଏପର୍ଯ୍ୟନ୍ତ ବି ଶୋଇନି, ଚୁଇଁ ଆମ ଟୋଟାଲ୍ ଏପର୍ଯ୍ୟନ୍ତ ଶୋଇନି, କାନ୍ଦୁଥିଲା ଜଷ୍ଟ, ତାକୁ ସେ ଏବେ ଖାଉଛି ସେପଟେ। ତ ଭିଡ଼ିଓଟା ତ ଆପଣମାନେ ଦେଖିଲେ, କ'ଣ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମଧ୍ୟରେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଏମିତି କରିକି ଇନସିଡେଣ୍ଟରେ ଭିଡ଼ିଓ କରିଛି, ଆପଣମାନଙ୍କ ସାମ୍ନାକୁ ଆଣୁଛି, ସବୁ କହୁଛି, ସେଇଟା ବଡ଼। ଆଉ ଆପଣମାନେ ଦେଖିକି ଜଣେଇବେ କମେଣ୍ଟରେ କେମିତି କ'ଣ ଲାଗୁଛି। ଆଉ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।